ଅନଲାଇନ ପାଠ ପାଇଁ ନେଟୱାର୍କ ସାଜିଛି ବାଧକ। ନେଟୱାର୍କ ଖୋଜି ଖୋଜି କିଏ ଗଛ ଉପରେ ତ କିଏ ଗାଁ ଠାରୁ ଅନେକ ଦୂର ନାଳ ପାଖରେ ନେଟୱାର୍କ ପାଇଁ ଆରମ୍ଭ କରିଦେଇଛନ୍ତି ଅନଲାଇନ ପାଠପଢ଼ା। ହାତରେ ଆଣ୍ଡ୍ରଏଡ୍ ମୋବାଇଲ, ଖାତାଟିଏ ଓ କଲମଟିଏ ଧରି ପିଲାମାନେ ଲାଗି ପଡ଼ିଛନ୍ତି ନେଟୱାର୍କ ଖୋଜାରେ। ନେଟୱାର୍କ ପାଇଗଲେ ସେଠି ବସି ଆରମ୍ଭ ହୋଇଯାଉଛି ପାଠପଢ଼ା। ଏଭଳି ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନକଦଣ୍ଡା ପଞ୍ଚାୟତର ମହାଗୁଡ଼ା ଗାଁରେ। ଏହା ଏକ ଅଭିଶପ୍ତ ଗାଁ କହିଲେ ଅତ୍ୟୁକ୍ତି ହେବ ନାହିଁ। କୌଣସି ନେଟୱାର୍କ ସେବା ଏଠାରେ ଉପଲବ୍ଧ ନଥିବା କାରଣରୁ ଗ୍ରାମବାସୀ ଆମ୍ବୁଲାନ୍ସ, ଫାୟାର କିମ୍ବା ପୋଲିସ ଭଳି କୌଣସି ସେବା ପାଇଁ ଫୋନ୍ କଲ୍ଟିଏ ମଧ୍ୟ ହୋଇପାରୁନଥିବାରୁ ସବୁ ସେବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ।
ପ୍ରକାଶ ଚନ୍ଦ୍ର ବେହେରା। ଆମେ ମହାଗୁଡ଼ା ବାସିନ୍ଦା। ପ୍ରାୟ ଆମର ଟାଉନ୍ 15 କିଲୋମିଟର ଦୂରରେ। ଆମ ଗାଁର ବଡ଼ ସମସ୍ୟା ହେଉଛି ଏଇ ଟାୱାର ଯୋଗୁଁ ଯେଉଁମାନେ ପିଲାମାନଙ୍କର ପାଠ ପଢ଼ିବାର ବହୁତ ଉତ୍ସାହ ରହିଛି, କିନ୍ତୁ ସେମାନେ ପାଠ ପଢ଼ୁନାହାନ୍ତି, ପଢ଼ି ପାରୁନାହାନ୍ତି। ତାଙ୍କର ଗୋଟିଏ ପ୍ରୋବ୍ଲେମ୍ ହେଲା, ଆଜି ସରକାର କହିଛନ୍ତି ଯେ ନେଟ୍ ଦ୍ୱାରା, ଇଣ୍ଟରନେଟ୍ ଦ୍ୱାରା ପାଠ ପଢ଼ିବା ପାଇଁ, ଅନଲାଇନ୍ରେ ପାଠ ପଢ଼ିବା ପାଇଁ, କିନ୍ତୁ ସେ ସୁବିଧା ଆମ ଗାଁରେ ନାହିଁ। କାରଣ 5 କିଲୋମିଟର କିମ୍ବା 3 କିଲୋମିଟର ଦୂରକୁ ଗଲେ ଆମର ନେଟ୍ ଚାଲୁଛି। ଏ ଯୋଗୁଁ ସରକାରଙ୍କୁ ଏତିକି ଆମେ ଅନୁରୋଧ କରୁଛୁ ଯେ ଆମ ଗାଁରେ କିଛି ଟାୱାର କିମ୍ବା କେଉଁ ବି ବିଏସ୍ଏନ୍ଏଲ୍ ହେଉ କିମ୍ବା ଏୟାରଟେଲ୍ ହେଉ, ଜିଓ ହେଉ, କିଛି ବି ଯଦି ଟାୱାର ଆମ ଗାଁରେ ପହଞ୍ଚି ପାରିଥାନ୍ତା, ଆଜି ପିଲାମାନେ ବହୁତ ଖୁସିରେ ପାଠ ପଢ଼ିଥାନ୍ତେ।
ଶଙ୍କର ଗୌଡ଼, ମହାଗୁଡ଼ା। ଅନଲାଇନରେ ପାଠ, ସ୍କୁଲ ଯେବେଠୁ ବନ୍ଦ ହେଲାଣି, ସେବେଠୁ ସରକାର କହିଛି କି ଅନଲାଇନରେ ପାଠ ପଢ଼ିବାକୁ। କିନ୍ତୁ ଆମ ଗାଁରେ ମୋବାଇଲ ଅଛି, ସବୁ ଅଛି, କିନ୍ତୁ ନେଟୱାର୍କ ନଥିବାରୁ ଆମେ ଗାଁ ପାଖ ଜଙ୍ଗଲରେ ଆସି ଆମେ ପାଠ ପଢ଼ୁଛୁ। ଆଉ ମାସ 2-3 ମାସ ହେଲାଣି।
ତ ଆସିକି ଏଠି ନେଟୱାର୍କ ଆସୁଛି, ଗଛ ଉପରେ ଆସିଲେ ବସିଲେ?
ହଁ, ଇଣ୍ଡିଆ ଆଉଛି ଟିକେ ଟିକେ ଆଉ।
ମହାମାରୀ କରୋନା ପାଇଁ ଦୀର୍ଘ ମାସ ହେଲା ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ବେଳେ ପିଲାଙ୍କ ଭବିଷ୍ୟତକୁ ନଜରରେ ରଖି ଅନଲାଇନ ଶିକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରାଥମିକ ବିଦ୍ୟାଳୟଠାରୁ ଆରମ୍ଭ କରି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏବେ ଅନଲାଇନ ଶିକ୍ଷା ଉପରେ ନିର୍ଭର। କିନ୍ତୁ ଗାଁରେ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ରହିଛି, ହେଲେ ନେଟୱାର୍କ ନଥିବା କାରଣରୁ ସବୁ ଯେମିତି ଖେଳନା ପାଲଟିଛି। କିନ୍ତୁ ଶିକ୍ଷା ବାଧ୍ୟତାମୂଳକ ହୋଇଥିବାରୁ ଅଭିଭାବକମାନେ ନିଜ ପିଲାଙ୍କୁ ଗାଁ ନିକଟସ୍ଥ ଗୋଟିଏ ନାଳ ପାଖରେ ନେଟୱାର୍କର ସନ୍ଧାନ ପାଇଁ ପିଲାମାନଙ୍କୁ ସେଠାରେ ଛାଡ଼ିଥାନ୍ତି। କିଛି ସମୟ ପାଠ ପଢ଼ି ସେମାନେ ଘରକୁ ଫେରିଥାନ୍ତି। କଲେଜ ପିଲାମାନେ ମଧ୍ୟ ଗାଁର ଏହି କୁଳୁକୁଳୁ ହୋଇ ବୋହି ଯାଉଥିବା ନାଳର ବାଲି ଅଞ୍ଚଳରେ ବସି ଶିକ୍ଷା ଗ୍ରହଣ କରୁଥିବା ଦେଖିବାକୁ ମିଳିଛି। ଅଞ୍ଚଳରେ କୌଣସି ନେଟୱାର୍କ ବ୍ୟବସ୍ଥା କରାଗଲେ ଜନସାଧାରଣ ତଥା ଅଞ୍ଚଳବାସୀଙ୍କ ହିତ ସାଧନ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।